କଟକ ଜିଲ୍ଲା ଟାଙ୍ଗୀ ଥାନାର ଉଚ୍ଚପଦା ପଞ୍ଚାୟତର ମଣିଆ ଗାଁରେ ନିର୍ବାଚନୀ ହିଂସା। ଜଣେ ବ୍ୟକ୍ତିଙ୍କୁ ଘରେ ପଶି ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ନନ୍ଦ ଦେହୁରୀ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନରେ ମତଦାନ ଏବେ ସୁରୁଖୁରୁରେ ଚାଲିଥିବାର ଖବର ଆସୁଛି ଏବଂ ଆଜି ଚତୁର୍ଥ ପର୍ଯ୍ୟାୟରେ 27ଟି ଜିଲ୍ଲାର 64ଟି ବ୍ଲକରେ ଚାଲିଛି ମତଦାନ। କଟକ ଟାଙ୍ଗୀ ଚୌଦ୍ୱାରରେ କିଭଳି ମତଦାନ ଚାଲିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଓକେ, ଆମେ ପ୍ରକାଶଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, କେତେ ଉତ୍ସାହର ସହିତ ଲୋକମାନେ ଭୋଟରେ ଅଂଶଗ୍ରହଣ କରୁଛନ୍ତି ଏବଂ ଭୋଟ ଦେବାକୁ ବୁଥକୁ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ଖାସ କରି ମହିଳାମାନେ ମଧ୍ୟ ପ୍ରତି ବୁଥରେ ଲମ୍ବା ଧାଡ଼ିରେ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି।
ହେଇଯିବ ବୋଲିକିରି କହିବ।
ପ୍ରକାଶ ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଚୌଦ୍ୱାରରେ କିଭଳି ଚାଲିଛି ମତଦାନ? ଆପଣ କେଉଁ ବୁଥରେ ଅଛନ୍ତି? ଲୋକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ ରହିଛି, ସେମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଗଣତନ୍ତ୍ରର ମୂଳ ପିଣ୍ଡ ଯଦି କହିବା ପଞ୍ଚାୟତ ନିର୍ବାଚନ ଏବଂ ଏ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀକୁ ସେମାନେ ନିର୍ବାଚିତ କରିବେ, ସେମାନେ ପଞ୍ଚାୟତର ବିକାଶ କରିବେ, ଏଇ ଆଶା ଏବଂ ଭରସା ନେଇକରି ପ୍ରାର୍ଥୀମାନେ ମତଦାନ କରିବା ପାଇଁ ଆସୁଛନ୍ତି। ଆମେ ଏବେ ଅଛୁ ନଖରା ପଞ୍ଚାୟତର 10 ନମ୍ବର ବୁଥରେ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣ ଦେଖାଉଛନ୍ତି କିଭଳି ଭାବରେ ଲମ୍ବା ଲାଇନ ଲାଗିଛି। ସକାଳ 6ଟା ପୂର୍ବରୁ ଏଠାରେ ଲୋକମାନେ ଆସିକରି ପହଞ୍ଚିଛନ୍ତି ଏବଂ ଲମ୍ବା ଧାଡିରେ ସେମାନେ ମତଦାନ କରୁଛନ୍ତି ଏବଂ ଯେଉଁମାନେ ବାହାରେ ଚାକିରି କରିଥିଲେ ସେମାନେ ମଧ୍ୟ ଗାଁକୁ ଆସିଛନ୍ତି, କାରଣ ମତଦାନ କରିବେ, ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏବଂ ଯଦି କହିବା କିଛି ନୂଆ ଭୋଟର ମଧ୍ୟ ଏଥର ପଞ୍ଚାୟତ ନିର୍ବାଚନରେ ସେମାନେ ମତଦାନ କରିବେ। ତେବେ ଆମେ କିଛି ମହିଳାଙ୍କ ସହିତ କଥା ହେବା। କଣ କହିବେ, ଆପଣ ନିର୍ବାଚନରେ ଆସିଛନ୍ତି, ନିର୍ବାଚନ ପ୍ରାର୍ଥୀକୁ ଦେବେ, ଭୋଟ ଦେବେ, କେମିତି କିଭଳି ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି?
ଆମେ ଯୋଗ୍ୟ ପ୍ରାର୍ଥୀ ଗୋଟେ ମନସ୍ଥ କରୁଛୁ ଭୋଟ ଦେବା ପାଇଁ। ଆଉ ଆମ ପଞ୍ଚାୟତର ଯିଏ ସର୍ବାଙ୍ଗୀନ ଉନ୍ନତି କରିପାରିବ, ଆମେ ସେଇଭଳିଆ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ନିର୍ବାଚନ ପରେ ଯେଉଁ ପ୍ରାର୍ଥୀଟି ଏଇ ଅଞ୍ଚଳର ବିକାଶ କରିବ, ସେଇଭଳି ପ୍ରାର୍ଥୀକୁ ସେ ଏଥର ମତଦାନ କରିବେ। ଆଉ କିଛି ନୂଆ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ତମେ ଏଥର ବୋଧେ ନୂଆ ଭୋଟ ଦେବାକୁ ଆସୁଛ, କେମିତି ଲାଗୁଛି, କେତେ ଉତ୍ସାହ ଅଛି?
ହଁ। ହଁ, କିଛି ନାହିଁ, ଏମିତି କିଛି ନାହିଁ। ନୂଆ ତ ଫାଷ୍ଟ ଆର ନେକ୍ସଟ ଦେଇଥିଲି 2000, ନେକ୍ସଟ 5 ବର୍ଷ ପୂର୍ବରୁ ଦେଇଥିଲି, ଆଉ ଏବେ ଦଉଛି ସେକେଣ୍ଡ ଥର। ସେମିତି କିଛି ନାହିଁ, ଭୋଟ ଦେବା ଆମ ଅଧିକାର, ଆମ ଅଧିକାର।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଏ ଝିଅଟି କହୁଥିଲା ଯେ ଭୋଟ ଦେବା ତାଙ୍କର ଅଧିକାର ଏବଂ ଭଲ ପ୍ରାର୍ଥୀକି ଭୋଟ ଦେଲେ ଯାହା ପଞ୍ଚାୟତର ବିକାଶ ହବ, ସେଇ ଆଶା କରିକି ଭରସା କରିକି ସେମାନେ ନିର୍ବାଚନରେ ଆସିଛନ୍ତି ମତଦାନ କରିବା ପାଇଁ। ଆଉ ଜଣେ ଅଛନ୍ତି ବୟସ୍କ ଲୋକ, ତାଙ୍କ ସହିତ କଥା ହେବା। ଆପଣ କଣ କହିବେ? ଆପଣ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, କିନ୍ତୁ ଏଥର ଭୋଟ ଦେବେ, କଣ କହିବେ?
ଆମେ ଚାହୁଁଛୁ ସମସ୍ତେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ଦେଶରେ ନିର୍ମଳ ଶାସନ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭୋଟର ମଧ୍ୟ ମନସ୍ଥ କରିସାରିଛନ୍ତି, ସେଥିପାଇଁ ନିଜର ମତ ସାବ୍ୟସ୍ତ କରିବା ପାଇଁ ବୁଥରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟିଏ କଥା ଯେ ଏ ଯୋଉ ପଞ୍ଚାୟତ ନିର୍ବାଚନ ହଉଛି, ଏ ପଞ୍ଚାୟତରେ ଜଣେ ଭଲ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ନାୟକ, ଆମର ପ୍ରତିନିଧି ଚୌଦ୍ୱାର, କଟକ ଚୌଦ୍ୱାରରୁ ଆମକୁ ଅଧିକ ସୂଚନା ଦେଉଥିଲେ ବୁଥରୁ କିଭଳି ଭାବରେ ମତଦାନ ଚାଲିଛି।